ବାବା, ଶୀଘ୍ର ଆସ ବାବା।
କଣ ହେଲା? କାହିଁକି ଏତେ ଡାକ ଦଉଛୁ?
ଆମ ଫୁଲ ଉଦ୍ୟାନରେ ଝିଅଟିଏ ବସି ରୋଦନ କରୁଅଛି।
ଆମ ଫୁଲ ଉଦ୍ୟାନରେ ଯୋଉ ଝିଅଟି ବସି କ୍ରନ୍ଦନ କରୁଛି, ଆମେ ଶୀଘ୍ର ତାକୁ ମତେ ଟିକେ ଦେଖାର ବ୍ୟବସ୍ଥା ଚାଲ।
ଏଇ ଦେଖନ୍ତୁ ବାବା।
କିଏ କିଏ ରେ ମାତ ତମେ? ଏକାକୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କିମ୍ପାଇଁ କରୁଛ ରୋଦନ? କିଏ କିଏ ରେ ମାତ ତମେ? ଏକ ଏକାକୀ ଏଠି କାନ୍ଦ ଅଛ ନାରୀ। ଆପଦାଂଶ ବନେ ଆସି ଦୁଃଖୀ ପରିରେ ଛାଡ଼ି ଭୈୟା, ଛାଡ଼ି ଭୈୟା, ଦିଅ ମାତ ତୋରା ପରିଚୟ। କେବଳ ଦେଶରେ ତୁମର ପରିଚୟ ଦିଅ ରେ ମା, ନିର୍ଭୟରେ ତୁମର ପରିଚୟ ଦିଅ। ଜୟ ସୀତାରାମ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିଶ୍ରେଷ୍ଠ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘଜୀବୀ ହୁଅ ରେ ମା, ଦୀର୍ଘଜୀବୀ ହୁଅ, ଦୀର୍ଘଜୀବୀ ହୁଅ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଦିଅ ରେ ମା।
ଶୁଣନ୍ତୁ ମୁନିବର, ଏଇ ଅଭାଗିନୀର କରୁଣ କାହାଣୀ ଶୁଣନ୍ତୁ। ତପି ଶ୍ରେଷ୍ଠ ଅଭାଗିନୀ।
ଜୟ ଶ୍ରୀରାମ। ମୋ ଜଗତ ଜନନୀ ରାଜଲକ୍ଷ୍ମୀ ମାତା ସୀତା, ଚିନ୍ତା କରନା ମା, ଆଜିଠାରୁ ମୋର ଏହି ଆଶ୍ରମରେ ମୋର ଜ୍ୟେଷ୍ଠ କନ୍ୟା ପରି ରହିବୁ ରେ ମା, ମୋର ଜ୍ୟେଷ୍ଠ କନ୍ୟା ପରି ରହିବୁ। ଜୟ ଶ୍ରୀରାମ। ନିର୍ଭୟ ଆଶ୍ରମେ ରୁହ ବହି ଦେହି, ଶୋକ ପରିହର କର ଜନକ ନିଜ ଘର ମଣିବ ଆଶ୍ରମେ ରହି ସୁଖେ ଦିନ କାଟିବୁ ତୁ ଜନକ ରାଣୀ। ପୁଣି କନ୍ୟା ଗଣକୁ ଚାହିଁଲା ମୁନିବର, ବୋଇଲେ ସୀତାଙ୍କୁ ଧରି ଆସ ଆମ ପୁର। ଫଳମୂଳ ପାନ କରି ସୁଖ ରେ ବିହାର, ଅନନ୍ତ ନରେନ୍ଦ୍ର ଥାଇ ଶ୍ରୀରାମ ପାଇବାର। ପିଲାମାନେ, ମୋ ଜଗତ ଜନନୀ ମାତାଙ୍କୁ ନେଇକି ଆଶ୍ରମକୁ ଆସ। ମୁଁ ବି ତପସ୍ୟା ନିମନ୍ତେ ଯାଉଛି ମା ମାନେ, ମୁଁ ବି ତପସ୍ୟା ନିମନ୍ତେ ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାହା ଶୁଣି କନ୍ୟାଗଣ ଆନନ୍ଦ ହୋଇଲେ, ସୀତାଙ୍କୁ ସଙ୍ଗରେ ଧରି ଆଶ୍ରମକୁ ଗଲେ।